Hare Hare. Jaya Radha Madhava. Kunja Bihari. Jaya Radha Madhava Kunja Bihari. Gopijan Vallabha Girivaradhari. Gopijan Vallabha Girivaradhari. Yashodanandana Vraja Jana Ranjana. Yashodanandana Vraja Jana Ranjana. Yamuna Tira Vanachari. Yamuna Tira Vanachari. Jaya Radha Madhava Kunja Bihari. Kunja Bihari.
ଜୟ।
ରାଧା ରାନୀ କି ହରେ କୃଷ୍ଣ।
ଜୟ। ହରେ କୃଷ୍ଣ।
ତ ଆମେ ବର୍ତ୍ତମାନ ଅଛୁ ରାଧାକୁଣ୍ଡରେ। ଆପଣମାନେ ଦର୍ଶନ କରିଥିବେ, ହେଉଛନ୍ତି ରାଧାକୁଣ୍ଡ ଏବଂ ଏ ହେଉଛନ୍ତି ଶ୍ୟାମକୁଣ୍ଡ। ଆମେ ଯେଉଁଠି ଅଛୁ ଏଇଟା କ'ଣ ନା ସଙ୍ଗମ। ରାଧା ଏବଂ କୁଣ୍ଡ ଏବଂ ଶ୍ୟାମକୁଣ୍ଡଙ୍କର ଏଇଟା ହେଉଛି ସଙ୍ଗମ ସ୍ଥଳ, ବୁଝିପାରୁଛନ୍ତି? ଏହା ତଳେ ରାସ୍ତା ଅଛି। ରାଧାକୁଣ୍ଡ ପାଣି ଶ୍ୟାମକୁଣ୍ଡ ଯାଉଛନ୍ତି, ଶ୍ୟାମକୁଣ୍ଡ ପାଣି ରାଧାକୁଣ୍ଡ ଯାଉଛନ୍ତି। ଏ ତଳେ ରାସ୍ତା ଅଛି, ସେଥିପାଇଁ ସଙ୍ଗମ କୁହାଯାଏ। ତ ଏଠି ଭଗବାନ ରହୁଥିଲେ ନନ୍ଦଗାଁରେ, ରାଧାରାଣୀ ରହୁଥିଲେ ବର୍ଷାନାରେ, ସରି, ବର୍ଷାନାରୁ ରାଧାରାଣୀ, ନନ୍ଦଗାଁରେ କୃଷ୍ଣ, ତାଙ୍କର ସଖାମାନେ ସଖୀମାନେ ସବୁ ଆସନ୍ତି। ଇଏ ଯେଉଁ ଗୋବର୍ଦ୍ଧନ ତଲ୍ଲୀନ, ଏଇଟା ଗୋବର୍ଦ୍ଧନ ତଲ୍ଲୀନ କହନ୍ତି, ଗୋବର୍ଦ୍ଧନ ତଳ ଦେଶ, ପାଦ ଦେଶ। ଏଠି ଅଷ୍ଟକାଳୀନ ଲୀଳା ହୁଏ। ଅଷ୍ଟକାଳୀନ ଲୀଳା ମାନେ କ'ଣ ଜାଣିଛନ୍ତି? ଅଷ୍ଟପହରୀ ନାମ ଯଜ୍ଞ ହୁଏନି ଆମର ଏଠି? ତ ଏଠି ଦିନେ ଲୀଳା ହେଉଥିଲା ରାତ୍ରର ଦ୍ୱିତୀୟ ପ୍ରହରରେ। ରାତ୍ର ଦ୍ୱିତୀୟ ପ୍ରହର ଲୀଳା ହେଉଛି କ'ଣ? ଖେଳିବା ସମୟରେ, କ୍ରୀଡ଼ା କରିବା ସମୟରେ ଅରିଷ୍ଟାସୁର ନାମକ ଗୋଟେ ଅସୁର ଆସିଲା। କେମିତି ଆସିଲା ବା ବତ୍ସାସୁର ବି କହୁଛନ୍ତି କିଛି, ଗୋଟେ ବାଛୁରୀ ରୂପରେ ଆସିଲା। ବାଛୁରୀ ରୂପରେ ଗୋଟେ ଅସୁର ଆସିଲା କୃଷ୍ଣଙ୍କୁ ବଧ କରିବା ପାଇଁ। ତ କୃଷ୍ଣ ଦେଖିଲେ ଗୋଟେ ବାଛୁରୀ ଆସୁଛି ଓ ସେଦିନ ବାଛୁରୀ ସାଙ୍ଗରେ ଖେଳିଲେ। ଏତେ ସୁନ୍ଦର ଲାଗୁଥିଲା ବାଛୁରୀ, ବାଛୁରୀ ସାଙ୍ଗରେ ଖେଳିଲେ। ଖେଳିବା ପରେ ଅସୁର କ'ଣ କଲା? କିଛି ବାଟ କୃଷ୍ଣଙ୍କୁ ବସେଇକି ଆଗକୁ ଆଗକୁ ନେଇଗଲା, ବହୁତ ଦୂରକୁ ନେଇଗଲା ଏବଂ ତାର ଅସୁରର ରୂପଟା ଦର୍ଶନ କରେଇଲା। ନିଜ ଭିତରେ ବହୁତ ଫାଇଟିଂ ହେଲା। ଫାଇଟିଂ ହେଲେ କୃଷ୍ଣ କ'ଣ କଲେ? ତାକୁ ହତ୍ୟା କଲେ। କାହାକୁ ହତ୍ୟା କଲେ? ଅରିଷ୍ଟାସୁରକୁ ହତ୍ୟା କଲେ। ହତ୍ୟା କରି ଯେତେବେଳେ ଏଠି ଆସିଛନ୍ତି, ତ ଗୋପୀମାନେ, ରାଧାରାଣୀ କହିଲେ, ଆମେମାନେ ଆଉ ତମ ସହ କ୍ରୀଡ଼ା କରିବୁ ନାହିଁ, ଲୀଳା କରିବୁନି। କାହିଁକି ନା ତମେ ଗୋ ହତ୍ୟା ଦୋଷ କଲ, ଗୋ ହତ୍ୟା କଲ ନୁହଁ କି? ଗୋଟେ ଗୋ ହତ୍ୟା କଲ ନା, ବାଛୁରୀକୁ ହତ୍ୟା କରିଦେଲ। କୃଷ୍ଣ କହୁଥିଲେ ସେ ଗୋ ନଥିଲା, ସେ ଥିଲା ଅସୁର, ମୁଁ ଅସୁରକୁ ହତ୍ୟା କରିଛି। ନା ନା, ଅସୁର ଥିଲେ କ'ଣ ହବ? ସେ ବା ଗାଈ ରୂପରେ ଆସିଥିଲା। ଆମମାନଙ୍କର କୁଳ ଦେବତା ହେଉଛନ୍ତି ଗାଭୀ, ଗୋମାତା ନୁହଁ କି, ଗୋପାଳ। ତେଣୁ ତୁମେ ତାଙ୍କୁ ହତ୍ୟା କରିଥିବା ଯୋଗୁଁ ତୁମେ ଅଛୁତ ହେଇଯାଇଛ, ଅଛୁଆଁ ହେଇଯାଇଛ, ପାପୀ। ଆମେ ତମ ସାଙ୍ଗରେ କ୍ରୀଡ଼ା କରିବୁ, ବୁଝିପାରିଲେ? ତେଣୁ କୃଷ୍ଣ ଏକଥା ଶୁଣିଲା ପରେ କୃଷ୍ଣ କ'ଣ କରାଯିବ ନା ତୁମେ ସମସ୍ତ ତୀର୍ଥ ସ୍ଥାନରେ ବା ତୀର୍ଥ ଜଳରେ, ଗଙ୍ଗା ଜଳରେ ସ୍ନାନ କର, ପବିତ୍ର ହୁଅ, ତାପରେ ଆମେ ତମ ସାଙ୍ଗରେ କ୍ରୀଡ଼ା କରିବୁ। ତ ଭଗବାନ କ'ଣ କଲେ? ବଂଶୀ ବାଦନ କରିକିରି ସମସ୍ତ ତୀର୍ଥଙ୍କୁ ଆହ୍ୱାନ କଲେ ଏବଂ ସମସ୍ତ ତୀର୍ଥ ଆସିକି ଏଠି ରହିଲେ। କେଉଁଠି? ଏଇ ଯେଉଁ ଶ୍ୟାମକୁଣ୍ଡ, ଶ୍ୟାମ ସେ ତା ନାଁ ହେଇଗଲା ଶ୍ୟାମକୁଣ୍ଡ, ବୁଝିପାରିଲେ ନା? ଯେଉଁ ଅସୁର ସାଙ୍ଗରେ ଫାଇଟିଂ ହେଇଥିଲା, ସେଠୁ ଗାତ ହେଇଯାଇଥିଲା। ସେ ଗାତରେ କ'ଣ ହେଲା? ସବୁ ତୀର୍ଥ ଜଳ ଆସି ରହିଲେ, ତାଙ୍କ ନାଁ ହେଲା ଶ୍ୟାମକୁଣ୍ଡ। ସେଠି ସେ ସ୍ନାନ କଲେ, ସ୍ନାନ କରି ପବିତ୍ର ହେଇଗଲେ। ପୁଣି ତାଙ୍କ କ୍ରୀଡ଼ା ଆରମ୍ଭ ହେବ। ଗୋପୀମାନେ ଯେତେବେଳେ ଆସିଲେ କ୍ରୀଡ଼ା କରିବା ପାଇଁ, କହୁଛି, ନା ନା ନା, ତୁମେ ବର୍ତ୍ତମାନ ତମେ ହେଉଛ ପାପୀ, ତୁମେ ମୋତେ ସ୍ପର୍ଶ କର ନା, ମୁଁ ତମ ସାଙ୍ଗରେ ମୁଖ ବି ଦେଖିବି ନା। ଆରେ, ଆମେ କେମିତି ପାପୀ ହେଲୁ? ନା ଯିଏ ମାରିଲା ସିଏ ତ ପାପୀ। ତମେ ଦେଖିଦେଲ, ତମେ ଦେଖିନଥିଲ ମୁଁ ହତ୍ୟା କରିବା ସମୟରେ? ଦେଖିଦେଲେ କରିବ ଅଧା ପାପ, ତୁମେ ବି ପାପୀ, ତେଣୁ ତମକୁ ବି ସ୍ନାନ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ଯାଉ ସ୍ନାନ କରିବୁ। ସେ ଗଲେ କୋଉଠି? ଶ୍ୟାମକୁଣ୍ଡ। ନା ନା, ମୋ କୁଣ୍ଡରେ ତମେ କାହିଁ ସ୍ନାନ କରିବ? ତମେ ମୋ କୁଣ୍ଡରେ ସ୍ନାନ କରିପାରିବ। ହଁ, ତମେ ତମର କୁଣ୍ଡ କର, ତମେ ଯାହା କରୁଛ କର, ଏଠି ସ୍ନାନ କରିପାରିବନି। ଗୋପୀମାନେ ଅଡୁଆରେ ପଡ଼ିଗଲେ, କ'ଣ କରାଯିବ? ତେଣୁ ରାଧାରାଣୀ କ'ଣ କଲେ? ତାଙ୍କର ଯେଉଁ କଙ୍କଣ ପିନ୍ଧିଥିଲେ, କଙ୍କଣରେ ଏଇଟାକୁ ଖୋଳିଲେ। କଙ୍କଣ ଦ୍ୱାରା ଖୋଳା ହେଲା, ଖୋଳା ହେଲା ପାଣି। ଏଇ ଜଳ, ଏଇ କୁଣ୍ଡରୁ ଏଠି ପାଣି ନେବାକୁ ଚେଷ୍ଟା କଲେ। ନା, ମୁଁ ପାଣି ଦେବିନି, ତମେ କେଉଁଠୁ ଆଣୁଛ ଆଣ। କ'ଣ କରିବା? ଅଡୁଆରେ ପଡ଼ିଗଲେ। ତେଣୁ ସେ ପାଖରେ ଅଛନ୍ତି ମାନସୀ ଗଙ୍ଗା। ସମସ୍ତେ ଏଠି ଧାଡ଼ିକି ଠିଆ ହେଲେ, ମାନସୀ ଗଙ୍ଗାରୁ ପାଣି ଆଣିଲେ, ଏଠି ଢାଳିଲେ। ଗରା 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 ଗରା, କେତେ ଗରା ଆଣିବେ? ଗୋଟେ କୁଣ୍ଡ ଫୁଲ ହବ? ହେଲାନି, ବହୁତ ହାଲିଆ ହେଇଗଲେ। ତାପରେ ମନ ଦୁଃଖ ରହିଲେ। ତେଣୁ ତାପରେ ସେ ମନ ଦୁଃଖ ରହିଲେ, ଶରଣପନ୍ନ ହେଲେ। ସେତେବେଳେ କୃଷ୍ଣ କହିଲେ, ଠିକ୍ ଅଛି, କିଛି ବ୍ୟସ୍ତ ହେବା ନାହିଁ, ତମ ଜଳ ଏଠି, ମୋ ଜଳ ଏଥର ତମକୁ ଦେଉଛି। ତେଣୁ ସେ ଶ୍ୟାମକୁଣ୍ଡ ଜଳ ରାଧାକୁଣ୍ଡକୁ ଆସିଲା, ରାଧାକୁଣ୍ଡ ପୂର୍ଣ୍ଣ ହେଇଗଲା। ଏହିପରି ଭାବରେ ଶ୍ୟାମକୁଣ୍ଡ ଏବଂ ରାଧାକୁଣ୍ଡ ସୃଷ୍ଟି ହେଲେ। ରାଧାରାଣୀଙ୍କର ମନ ଟିକେ ଦୁର୍ବଳ ହେଲା। କହିଲେ, ତମର ନା ତମର ଶ୍ୟାମକୁଣ୍ଡ ହେଲା, ତମ ଜଳକୁ ସବୁ ସ୍ନାନ କରିବେ, ତମକୁ ସବୁ ପୂଜା କରିବେ, ମୋତେ କେହି ପଚାରିବେନି। ତମ ଜଳଟା ମୋ ପାଖକୁ ହେଲା, ମୋତେ କାହିଁକି ପଚାରିବ? ନା ନା, ରାଧାରାଣୀ ବ୍ୟସ୍ତ ହେଲେ, ରାଧେ, ତୁମେ ଯେମିତି ମୋର ଅତି ପ୍ରିୟ, ସମସ୍ତଙ୍କର ସଂସାରରେ ଯଦି କୃଷ୍ଣଙ୍କର କିଏ ପ୍ରିୟ, ସେ ହେଉଛନ୍ତି ରାଧାରାଣୀ। ରାଧାରାଣୀ କୃଷ୍ଣଙ୍କର ଅତି ପ୍ରିୟ। ସେହିପରି ତୁମର ଯେଉଁ କୁଣ୍ଡ ରାଧାକୁଣ୍ଡ, ସିଏ ମଧ୍ୟ ମୋର। ହରି ବୋଲ। ଯେଉଁମାନେ ସ୍ନାନ କରିବେ ରାଧାକୁଣ୍ଡରେ, ସେମାନେ ମୋର ପ୍ରିୟ। ମୋ କୁଣ୍ଡରେ ସ୍ନାନ କଲେ ମୋର ପ୍ରିୟ ହେବେନି। ତେଣୁ ଆଗ ସ୍ନାନ କରିବ ରାଧାକୁଣ୍ଡରେ, ତାପରେ ଶ୍ୟାମକୁଣ୍ଡରେ ସ୍ନାନ କଲେ ସେ ମୋର ପ୍ରିୟ। ରାଧା ରାନୀ କି ଶ୍ୟାମ କୁଣ୍ଡ କି ରାଧା କୁଣ୍ଡ କି ବିରାଜ ମହାରାଜ କି ଆନନ୍ଦ କବାର।
ଜୟ। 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 ହରି ବୋଲ।